ବିପ୍ରାଂଶ କେତେ ହାପି? ତୋ ମୁହଁଟା ଟିକେ ଦେଖେଇଲୁ। ଏ ସାଇନ୍ ଧର।
Yes, play button, silver play button ଆଇଲା। ସୋନିଆ କଣ ଲେଖୁଛ? ଓ, ବିପ୍ରାଂଶ ଚନ୍ଦନ।
ଏ।
ହଁ, ସେଇଟା ହିଁ ଲେଖୁଛି। ସୋନିଆ ଚନ୍ଦନ।
ଦେ ଧର। ଦେଖି।
ମୁଁ ଧରିବି। ମତେ ଦିଅ, ମୁଁ ଧରିବି। ଏଇଟା ମୋ ପ୍ଲେ ବଟନ।
ହଉ। ହଉ, ଦେଖା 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 ଟିକେ ଟିକେ ଗୁଡୁନ ଟିକେ ଦେଖା।
ଏଇଟା ମୋ ପ୍ଲେ ବଟନ, ମୁଁ କାହାକୁ ଦେବିନି।
ତୁ ନ ଦେ।
ଦବନି କାହାକୁ?
ଆମେ ହିଁ କରିବୁ।
ହଉ ଚାଲ।
ନା।
କେମିତି ହଉଛି ଏ ଦେଖୁନୁ।
ନା, ମୁଁ ଦେବିନି। ମୁଁ କାହାକୁ ଦେବିନି।
ହଉ ଚାଲ, ଘରକୁ ଚାଲ।
ବିଲକୁଲ।
ହଉ, ଘରକୁ ଚାଲ। ପିଙ୍କୁ ପ୍ରିୟା, ପିଙ୍କୁ ପ୍ରିୟା ବ୍ଲଗ୍ସ।
ବ୍ଲଗ୍ସ ନୁହଁ, ବ୍ଲଗ୍ସ।
ହଁ, ବ୍ଲଗ୍ସ। ଭି ଲେଖା ହବ, ସେକେଣ୍ଡ ଭି।
ଦେ ଦେ।
ନାଇଁ ନାଇଁ।
ତମ ଅଫିସ ଯୋଉଟା, ସେଇଟା ଆମର ଥିଲା କାଠଗୋଲା ବାପାଙ୍କର ସେଇଠି ଥିଲା। ଆଜି ସକାଳୁ ଟ୍ରାକ୍ ବି କରୁଥିଲି। ଫାଇନାଲି ପହଞ୍ଚିଗଲା। ଲକି ଶୁଣ, ଲକି ଏ ଶୁଣ, ଯା ଭାଇ ଗୋଟେ ସବସ୍କ୍ରାଇବ କରିଦେଲେ ସାଙ୍ଗେ ସାଙ୍ଗେ, ଧନ୍ୟବାଦ। ଆଉ କୁଆଡ଼େ ଯିବ? ଆଉ କାହାର ଆସିଛି ବୋଧେ? କ'ଣ କ'ଣ ଖାଲି ପ୍ଲେ ବଟନ୍ ନା ଆଉ କ'ଣ? ଖାଲି ପ୍ଲେ ବଟନ୍ ଏତେ ସାରା? ଗାଁ ଭିତରକୁ କୁଆଡ଼େ? ଗାଁ ଭିତରେ ଅଛି। ଆଚ୍ଛା, ଲକି।
ବଟନ ପଳେଇ ଆସିଲା, ସିଲଭର ପ୍ଲେ ବଟନ।
କ'ଣ ହବ କ'ଣ?
ନା, ମୁଁ ଦେବିନି। ମତେ ଗୋଟେ ସିଲଭର ପ୍ଲେ ବଟନ ଆସିଲା।
ଆରେ, ଲକି ଡାଡିର ଗୋଟେ ଝିଅ ହେଇଛି, ମିଠା ଦେଇଛ?
ଦବା କଥା ନୁହଁ।
ଏ ବୋ ଲକି।
ତୁ ଦବୁ ନା ଆଉ?
ତତେ ଲାଜ ଲାଗୁନି ଟିକେ ରେ? ମୋ ପୁଅ ଗୋଟେ ଖେଳନା ମାଗୁଛି, ଗୋଟେ ମିଠା ମାଗୁଛି, ଆମେ ମାଗୁଛୁ ମିଠା।
ଥିଲେ ମୁଁ ତମକୁ ଖାଇବା ଦେବି, ଆଉ ଯେତେବେଳେ ତମର କିଛି ହବ ମତେ କିଛି ଦବନି।
କାଇଁ, ତୁ ଦେଇଛୁ?
ତମର ବା ଗୋଟେ ଖେଳନା ଦରକାର।
ତୁ ଦେଇଛୁ?
ମେଞ୍ଚାଇ ଗଦାଇ ହଜାରେ ଖେଳନା।
ଲାଜ ଲାଗିଲା ତାକୁ, ଲକି ପଳେଇଲା, ଲାଜ ଲାଗିଲା।
ତୁ ଦେଇଛୁ କି ଆଜି ଜନ୍ମଦିନରେ ଖାଇବା ଦେଖିବୁ?
ଦେଇଛି।
କେତେବେଳେ?
ବାପା, ବହୁତ।
ହଁ, ବହୁତ ଥର ଦିଆହେଇଛି।
ତାଡ଼ି ଦବୁ ତୁ, ତାଡ଼ି ଦବୁ।
ଏ ଖାଇକି ମନା କରିଦଉଛି ନା, ଖାଇବାକୁ ଯାଏନି କାହିଁ କହିଲୁ? ଗିଫ୍ଟ ଦେବାକୁ ପଡିବ।
ଖାଇକି କିଛି ଦିଅନି, ପଳାଅ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ମାନଙ୍କର ଏତେ ସାରା ଭଲ ପାଇବା ପାଇଁ ଆଜି ଆମକୁ ଏଇଟା ମିଳିଯାଇଛି।
ପ୍ଲେ ବଟନ।
ତାହେଲେ ଚାଲନ୍ତୁ ଜଲ୍ଦି ଜଲ୍ଦି ଆକୁ
ଅନବକ୍ସିଂ କରିବା।
ମୁଁ ତ ୱେଟ୍ ହିଁ କରିପାରିନି। ମୁଁ ଭାବୁଛି କେମିତି ଅନବକ୍ସିଂ ଟା ହବ, ମୋର ଚେହେରା।
ଏ ପିଲାଟା ଅଧା ଖାଇ ଖିଆରୁ ଆସିଛି। ଏମିତି କଲ୍ ଆସିଲା, ମୁଁ ତାକୁ କଲ୍ କଲି, ଆସେ ଯିବା ନେଇକି ଆସିବା।
ଗାଧେଇ ବାଧେଇ ଟିକେ ଖାଇଛି, ତାପରେ ପଳେଇ ଆସିଛି।
ଚାଲ ତ ଜଲ୍ଦି ଜଲ୍ଦି ଅନବକ୍ସିଂ କରିବା।
ଏମିତି ବସିକି ମ୍ୟାନିଫେଷ୍ଟ କରିବା।
ଆରେ ଛାଡ଼ ଛାଡ଼।
ଆଉ ଗୋଟେ କୋଉ ପଟେ ଦେଖାଯାଉନି ରେ ମତେ।
ଆରେ, ମାମା, ଆରାମସେ, ହାତ ଇଏ ହବ।
ହଁ ବାବା, ଆରାମସେ କରୁଛି।
ଚାଲ, ପ୍ଲେ ବଟନର ଚେହେରା ଦେଖିବାକୁ ମିଳିବ।
ୟାର, ମୋ ଫୋନ କାଇଁ?
ରୁହ।
ସେଇଟା ଉଠେଇ ଦିଅ।
ମୁଁ ଏଇଟା ଉଠେଇ ପାରୁନି।
ମୁଁ ବି ଗୋଟେ ଅନବକ୍ସିଂ ର ଭିଡିଓ ବନେଇବି।
ହଁ, ହେଲା ବୋଧହୁଏ।
ହୁଁ, ସେ ତଳଟା ଉଠା ମାମା, ତଳଟା, ସେପଟେ ତଳଟା ଖୋଲ।
ଆଚ୍ଛା।
ହଁ।
ଏ ଗୁଗୁ।
ଏଇଟା ଉପରକୁ ଉଠାଅ। ହଁ, ସେଇଟା ଉଠେଇ ଦିଅ, ବାସ୍। ଓଲଟା ହେଇଗଲା।
ଇଏ।
ଓଲଟା।
ଆରେ।
ଓଲଟା ହେଇଗଲା।
ତାପରେ ଉଲ୍ଟେଇ ଦିଅନ୍ତୁ ତ। ଆଚ୍ଛା, ଏମିତି।
ଆରେ ୱାଓ, କେତେ ସଫ୍ଟ ଅଛି।
ରଖିଦେ ଏଇଟା, ମୁଁ ପୋଛିବି।
Congratulations on your subscriber milestone.
ଏଇଟା ଉଠେଇ
ଟନ୍ ଟନ୍।
And finally,
ten ten.
କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ମାମା, ଚାଲ, ମୁଁ ବି ଧରେ।
ୱାଓ।
ଦେଖି ସୋନିଆକୁ ଟିକେ।
ଏଥିରେ ମୁହଁ ଦେଖିବ।
ଆରେ ଆରେ ଆରେ, ଏଇଟା ବହୁତ ସଫ୍ଟ ଅଛି।
ଟେନ୍ ଟେନ୍।
ମତେ ଦିଅ, ଏଇଟା ମୁଁ ଧରିବି।
ହଉ, ଏବେ ଖାଇକି ରେଡି ହେଇଯିବା ଜଲ୍ଦି।
ଆଜି।
ଆଜି ଆମକୁ ପୁରୀ ଯିବାର ଅଛି। ଆଜି ଯିବା ପୂର୍ବରୁ ହିଁ ଗୋଟେ ଗୁଡ୍ ନ୍ୟୁଜ୍ ମିଳିଗଲା।
ହାପି।
ଏ ଗୁଗୁ, ତୁ କଣ ଟ୍ରାଏ କରୁଛୁ? ସବୁ ଛଡେଇକି ରଖିଦବୁ ନା କଣ?
ଆରେ ମୁଁ କଣ ଟ୍ରାଏ?
ଜରିଟା କାଟିଦଉନୁ ମାମା।
ବହୁତ ସାର୍ପ ଅଛି କିନ୍ତୁ ଏଇଟା।
ଆରେ ଯେତେବେଳେ ଏଇନା ରଖିବା, ତାପରେ ଯାଇକି ଜଟା କାଢିବୁ। ଏଇନା ଡଷ୍ଟ ଲାଗିଯିବ। ୱାଓ।
କାଢୁନୁ ପୁରା।
ଆରେ, ମୋ ଫେସ୍ଟା ତା ଦେହରେ ଭଲ ଦେଖାଯାଉଛି।
ତମେ କଣ କହୁଛ, ଆମର ଘରର ମିରରଟା କାଢିଦବା?
ଦିଅ ମାମା, ଦିଅ, ଦେଲ।
ଏଇଟା ଲାଗିବ ଏଇ ୱାଲରେ। କହୁଛି ମୁଁ ଗୋଟେ କଣ୍ଟା ବି ବାଡ଼େଇବିନି ସେ ୱାଲରେ। ଆଉ ଆଇଦର ଏପଟେ ଯୋଉ ପଟେ ଗୋଟେ ଲାଗିବ।
ୱାଓ, ମୋ ମୁହଁ କେତେ ଚିକଚିକ ଦେଖାଯାଉଛି।
ରହ ରହ, ଗୁଗୁ, ପଛକୁ ଗଲୁ, ଗୋଟେ ଫଟୋ ଉଠାଏ।
ଗୋଟେ ଧର ଧର, ଗୋଟେ ଫଟୋ। ଦିଦି, ଦିଦି, ଫଟୋ।
ଫଟୋଗ୍ରାଫର।
ଏ ଭାଉଜ ପଳେଇ ଆସୁଛି ବା।
କହିକି ଗଲେ ବା ଗଲା। କୋଉ ବିଲ୍ଡିଂଟା ସୁନାର?
ସୁନାର ବାହାଘର ହବ ଆଉ ତା ଜାତକରେ ବି ଅଛି, ତାର ଆଗ ବାହାଘର ହବ ତାର।
ନନା, ଆମ ବଡ ଭଉଣୀ ବି ଅଛି ହେଲା।
ତାପରେ ରୂପାର। ଆଉ ରୂପାର ପଛରେ ହବ।
ସେ ରୂପାର ହବନି।
ରୂପାର ହବନି, ଆଗ ସୁନାର କରିବୁଟି।
ରୂପାର ହବନି, ଆଗ ସୁନାର।
ହଁ, ଯାହାର ହବ ତାହାର ହବ।
ତୋର ଇଚ୍ଛା କଣ କହୁନୁ?
ମୋର ଆଗ ସୁନାର କରିଦେବା କଥା।
ଗଲା।
ମାନେ ଏଇଆ।
ସେ ରୂପା ପରା ମନା କଲା, କହିଲା ତାର ଆଗ କରିଦେ।
ମାନେ ତମମାନେ ମତେ ଘରୁ ବାହାର କରିବା ପାଇଁ କଣ କଣ ସବୁ ପ୍ଲାନ୍ କରୁଛ।
ଘରୁ
ମାନେ ମୁଁ ଘରେ ରହିଲା ବେଳକୁ ତମମାନଙ୍କର ଅଡୁଆ ହଉଛି ନାଇଁ ରେ?
ରହିବ ରୂପା ଗେଲି।
ସୋନିଆ, ଗୋଟେ କଥା କହିବି?
ହଁ, କହ।
ତମକୁ ଏବେ ସିନା ଇଚ୍ଛା ହଉନି ବାହା ହବାକୁ, ଯେତେବେଳେ ବାହାଘର ଦିନ ଆସିବ, ଏ ମୋର ବାହାଘର ହବ,
ତୁ ତାହେଲେ ଏମିତି ହବୁ।
ପୁରା ଏକ୍ସାଇଟେଡ। ଆଉ
ହଁ, ମେହେନ୍ଦି କେମିତି ଲଗେଇବ ଗୁଡୁନୁ? କହିବ ଡ୍ୟାନ୍ସ କରିବା ମେହେନ୍ଦି କି।
ଏମିତି ମେହେନ୍ଦି।
ଏ ଗୁଗୁ, ମୁଁ ବାହା ହେଇଗଲେ ତୁ ବେଶୀ ଖୁସି ହବୁ ନା ଦୁଃଖ ହବୁ?
କହୁନୁ।
ଖୁସି।
ଇବୁ।
ଖୁସି ହବୁ?
ଗୁଡୁ।
ମୁଁ ପଳେଇଲେ ତୁ ଖୁସି ହବୁ ତ?
ହଁ।
ଏଇଆ ତ?
ମତେ ଟିକେ ରାହତ ମିଳିବ ତମ କଳି କରିବାରୁ, ସେଥିପାଇଁ।
ମୁଁ ତ ସାଙ୍ଗେ କଳି କରୁଛି?
ହଁ।
ତୋତେ ରୂପା ତୋତେ ସିନା ବାଡିଆ ବାଡି କରେ ଲାଗେ ତୋ ସାଙ୍ଗରେ, ସୁନା କେତେବେଳେ ଲାଗେ?
ସେଇଆ।
କଳି କରେ।
ମୁଁ ତ ଓଲଟା ମାମାକୁ କନଭିନ୍ସ କରାଏ ନା।
କି ଗୁଗୁକୁ ଟିକେ ଗେମ୍ ଦେ ଖେଳିବା ପାଇଁ, ସେ ପଢି ସାରିଲାଣି।
ସେଇଆ।
ଆରେ ହେ ଗୁଡୁନୁ।
ଆଉ କହିବୁନି ମତେ ସୁନା, ହେଲା?
ହଁ, ମୁଁ ବିଲକୁଲ କନଭିନ୍ସ କରେନି ତ।
ମୁଁ ସ୍ୟାଡ ଅଛି।
ସ୍ୟାଡ ହେଇଯିବୁ।
ଛୁଆ ଦୁଷ୍ଟ।
ଦେଲୁ ଦେଲୁ, ଫୋନଟା ଦେଲୁ ମତେ ଟିକେ।
ଏତେ ଗୋଟେ ଅସ୍ଥିଟାକୁ ନେଇକି ପକଉଛୁ।
ୱାଓ, ଆମେ ଆଜି ଯାଉଛୁ ପୁରୀ।
ନା
ୱାଓ, ଆମେ ଆଜି ଯାଉ।
ରୋଡ ଟା ପୁରା ଆଜି ମସ୍ତ ହେଇଛି ଆଉ ୱେଦର ଟା ବି।
ହଁ।
ଆଉ ଏଇ ସବୁ ଭିତରେ ଇଏ ଗୋଟେ ଯାଇଥିଲେ ଆଜି ଶାଢୀ ପିନ୍ଧିବା ପାଇଁ। ମ୍ୟାଡାମ, କୁଆଡେ ଯାଇଥିଲେ ଶାଢୀ ପିନ୍ଧିବା ପାଇଁ ଆପଣ?
ହେ ଭଗବାନ, ତୁ ମତେ ଏମିତି ବିଗ।
ପାର୍ଲର।
ନିଜକୁ ଶାଢୀ ପିନ୍ଧି ଆସେନି ଯେ ପାର୍ଲର ଯାଉଛି ଶାଢୀ ପିନ୍ଧିବା ପାଇଁ।
ତୁ ପିନ୍ଧିବା ଶିଖେଇ ଦଉନୁ, ତୁ ପିନ୍ଧେଇ ଦଉନୁ।
ମାନେ ଏଇଠି ଗୋଟେ ଶାଶୁ ଅଛି, ଏଇଠି ଗୋଟେ ମାଇଁ ଅଛି, କାହାକୁ ବି ତୁ ମାଇଁ ଶାଶୁ।
ମାଇଁ ଶାଶୁ। ଏଇଠି ବି ମୋର ଗୋଟେ ନଣନ୍ଦ ଅଛି।
ଏଇଠି ତୋର ଗୋଟେ ସ୍ୱାମୀ ଅଛି, ତୁ କାହାକୁ ବି କହିପାରିଥାନ୍ତୁ, ଶାଢୀ ପିନ୍ଧେଇ ପାରିଥାନ୍ତେ।
ଆଉ ତମକୁ ବି କହିପାରିଥାନ୍ତା।
କିନ୍ତୁ ଆମେ ଶାଶୁ ବୋହୂ ମାଇଁ ଶାଶୁ ସମସ୍ତେ କାହାକୁ ବି ଶାଢୀ ପିନ୍ଧି ଆସେନି।
ହଁ, ସତରେ ଏମାନଙ୍କୁ ବି ଶାଢୀ ପିନ୍ଧି ଆସେନି।
ଆଉ ବର୍ଷା ପକେଇଲେ।
କେହି କାହାକୁ କହିପାରିବୁନି।
ସମସ୍ତେ ତା ଦୁଆରକୁ ଯାଆନ୍ତି ଶାଢୀ ପିନ୍ଧିବା ପାଇଁ।
ଦୁଆରକୁ ଯାଉ ଆମେ ଶାଢୀ ପିନ୍ଧିବା ପାଇଁ।
ଆଉ ଉପରକୁ ତ ଦେଖ।
ୱାଓ, କି ୱେଦର!
ऊपर को देखो, ऊपर तो देखो।
ଯାଉ ଯାଉ ବାଟରେ ଦି ଜଣଙ୍କ ଭୋକ ହେଲା। ସିଏ କହିଲା ମୁଁ ଗୋଟେ କଣ ଖାଇବି, ସିଏ କହିଲା ମୁଁ ଗୋଟେ କଣ ଖାଇବି।
ସୋୟା ଷ୍ଟିକ୍ ଖାଇବୁ ତ? ଖାଇବୁନି?
ନା।
ଦିଟା ଦେଇଦିଅ।
ଏ ଗୁଡୁ ରାଗ ଦେଖିଲୁ, ଗୁଡୁ ରାଗ ବାଲା ଏଟା।
କିନ୍ତୁ ଲାଗିବ।
ସୁନା, ରାଗ ବାଲା ନଳି ଆଣୁନୁ, ବଢିଆ ଲାଗିବ।
ରାଗରେ ନଳି। ତୁ ଗୋଟେ ମାଜା ନେଲୁନୁ।
ଗୁଡୁନୁ, ମାଜା କାଇଁ?
ସେଟା ଅଛି। ଆଉ କଣ, ତୁ କଣ ନବୁ କହ।
ଭାଇ, କେନ୍ ଅଛି କି? ଥମ୍ସ ଅପ୍ କେନ୍ ଗୋଟେ ଦିଅ। ମୋର ଗୋଟେ କେନ୍, ତୋର?
ଯାଉଛି ଗୋଟେ ପଚାରି ଦେଇକି ଆସେ ମୁଁ ସେମାନଙ୍କୁ।
ଯା ଯା ଯା, ନେଇଯା। ମୋର ଦ, ମୋର ସେଟା। ଯାଇଛି ପଚାରିବାକୁ କଣ ଖାଇବ। ଗୁଡୁ, କଣ ଖାଇବ?
ମୋ ପ୍ୟାଣ୍ଟ ଓଦା ହେଇଗଲା।
ୟୋ ମା।
ତୁ ଖୋଲିଦେଲୁ କଣ? ଟିକେ ଥଣ୍ଡା କମୁ, ଥଣ୍ଡା କମୁ, ଥଣ୍ଡା କମୁ। କିଛି ଲାଗିନି, କିଛି ଲାଗିନି।
ସବୁ ଅଛି।
ସ୍ପାଇସ୍ ଅପ୍ କାହିଁକି ଗ୍ୟାସ୍ ହେଇଛି ତାର?
ନାଇଁ, ବୋଉକୁ ଦରକାର।
ବୋଉର, ମାଇଁର।
ନା, ତାର କିଛି ଦରକାର ନାହିଁ। ତୁ ଗୁଗୁ କଣ ପିକନିକ ଯାଉଛୁ?
ହଁ, ମୁଁ ପିକନିକ ଯାଉଛି, ନିଅ। କୋଣଟା ନବ? ମୋର ବି ନବ, ମୁଁ ତ
ମାକୁ ଗୋଟେ ଦଉନୁ, ମାକୁ ଗୋଟେ ଦଉନୁ।
ସେଇଟା ମୁଁ ମାଗୁନି, ମୁଁ ଟିକେ ପିଇବା ପାଇଁ ଶୋଷ ଲାଗିଲାଣି।
ପାଣି ଅଛି ବାପା।
ପାଣି ପଛପଟେ ଅଛି।
ପାଣି ଅଛି ପଛପଟେ, ପିଅ।
ଦେଲୁନି ତ, ଉଠୁ ଉଠୁ।
ତମେ ଆଣିଲା ବେଳେ କଣ କହିଥିଲ ତାଙ୍କୁ?
ଯାହା ନବାର ଅଛି ଆଗରୁ ନେଇଯାଅ।
ଆଉ ମତେ କିଛି ମାଗିବନି?
ପିଇବା ପାଇଁ ମୋର ଗୋଟେ ଆଣିଦେଲି, ମୋର ଫାଇଦା ହେଲା, ତମର ଫାଇଦା ହେଲାନି। ତମେ ଆଣିଥିଲ ନା।
ହଉ, ନ ଦେ, ମୁଁ ବି ସେମିତି ଲେସ୍ ଦେବିନି।
ଆକ୍ଚୁଆଲି ଏଇଟା ମୋର।
ମୁଁ ବୋଧେ ନେଇକି ଆସିଛି।
ସବୁ ଅଡିଏନ୍ସ, ଏଇଟା ମୋର। ସୋନିଆ ଚୋରି କରିକି ଖାଇଦେଲା ମୋର ଲେସ୍।
ଚୋରି?
ହଁ, ଏଇଟା ବା ମୋର, ମୁଁ ଆଣିଥିଲି। ଏଇଟା ତମେ ଆଣିଥିଲ? ଏଇଟା ମୁଁ ଆଣିଥିଲି ବା।
ମୁଁ ଆଣିଲି।
ଯୁଆଡେ ଗଲେ ବି ଆଙ୍କ ଝଗଡା ସରିବନି।
ଏଇଟା ମୁଁ ଆଣିଥିଲି।
ହଉ ତାହେଲେ ନେ, ଗୋଟେ ଖାଇଦେ।
ନା, ସବୁ ଖତମ କରିସାରିଲେଣି, ଆଉ ଏତିକି ପିସ୍ ଅଛି।
ହଁ, ଏଇ ଗୋଟେ ନେ।
ଦରକାର ନାହିଁ।
ସବୁ ଖତମ ସେ କରିସାରିଲି, ଖାଇବୁ କଣ?
ହଁ, ହଉ, ଭଲ ହେଲା। ତୁ ଉଠୁ ଉଠୁ, ମୋ ପଟୁ ଉଠୁ।
କଣ ପାଇଁ?
ତୁ ମତେ ଦେଲୁନି, ଆଉ ମୋ ଉପରେ ବସୁଛୁ କଣ ପାଇଁ?
ତାହେଲେ ଏଇଠି ବସିବି।
ଏଇଠି ବସ।
ଏଇଠି କଣ ଛୁଆ ମାନେ ବସୁଛନ୍ତି?
ହଁ, ତୁ ବା ଛୁଆ।
ଆଉ ତମେ କୋଉ ଛୁଆ କି?
ହଁ।
ତମେ ବା 20 ଇୟର୍ସ ସବୁଠୁ ଛୋଟ ଛୁଆ।
ନା, ତୁ ଯାଇ ସେଠି ବସ, ତୁ ମୋ ଉପରେ ବସନି।
ମୁଁ ବସିବି।
କଣ, ମତେ କେହି ଉଠେଇ ପାରିବେନି।
ମୁଁ ଉଠିବାର ନାହିଁ ତ।
ମାନେ ଏଡେ ଜବର ମୁଁ ଦେଖୁଛ।
ସେ କହିଛି ମାନେ ଉଠେଇବାର।
अरे तुम ଏଡ଼େ हो क्या?
ଏଡେ ଏଡେ ମାନେ?
ପାଗଳ।
ପାଗଳ।
ମାନେ ତମେ।
ଆଉ ପାଗଳି ମାନେ ତମେ।
ଭଲ ହେଲା ଯା। ଓଲା।
କଣ ପାଇଁ ଖୋଲୁଛ ୱିଣ୍ଡୋଟା? କଣ 100 ନା ପ୍ରମିସ କଣ 24 ଗୋଟେ ଦିନ ଲାଗୁଛି କହିବାକୁ?
ମୁଁ ପିଇନି।
ମାନେ ପିଇଛ।
ଜବରଦସ୍ତି ନା କଣ?
ଗଡ ପ୍ରମିସ, ମୁଁ ଏତିକି ହିଁ ଥିଲା।
ଗୁଗୁ, ଗଡ ପ୍ରମିସ ପକେଇ ମିଛ।
ତାହେଲେ ତମେ ପକଉନ ପ୍ରମିସ।
ମୁଁ ପିଇନି।
ପ୍ରମିସ ପକଉନ ତମେ।
ମୁଁ ପିଇନି।
ଧୀରେ କଥାବାର୍ତ୍ତା କରୁନ।
ପ୍ରମିସ ପକଉନ।
ମୁଁ ପିଇନି।
ପ୍ରମିସ ପକାଅ।
କାହିଁକି?
ଦିଅ ମୋ ଲେସ୍ ଦିଅ।
ନେଇଯା ଖାଲି ଜରିଟା।
ତମ ଉପରେ ହିଁ ଥାଇ।
ଏ ଇଏ କଣ ଗାଗୁ?
ଦେବି ଯାଇ ନା ଭଙ୍ଗା ଜାତି।
ପ୍ରମିସ ପକେଇଲେ ତମେ ପିଇନ?
ଗୁଡୁନୁ, କାହିଁ ଦଉଛୁ?
ବେଶୀ ଚିଲଉଛି।
ସୋନିଆ ମୋର ସବୁ ପିଇଦେଲା।
ହଁ, ପିଉ, ଆଉ ଗୋଟେ ନେଇଯିବନି?
ଗାଗୁ ପିଲା ଭଳିଆ ହଉଛି, ଗାଗୁ ପିଲା।
ଭଲ ଲାଗୁଛି ମତେ କଥା ଶୁଣି।
ହଁ, ସେୟାରିଂ କେୟାରିଂ କିଛି ନାହିଁ।
ହଁ, ପିଉ, ଆମର ଆଉ ଗୋଟେ ନେଇଯିବ।
ବାପା, ଗଲାବେଳକୁ ଦିଟା ନବା।
ହଉ ହଉ।
ଏଇଠି ଦୋକାନ।
ଦିଟା ନବା, ଗୋଟେ ତୋର, ଗୋଟେ ମୋର।
ହଁ, ହଉ, ଏଠି ବନ୍ଦ ଅଛି।
ନା, ବିଲକୁଲ ନୁହଁ।
ହଁ, ହଉ ନବା, ତମେ ଭିତରେ ବସ।
ହଁ ଲୋ ମୋ ପୁଅ ଲୋ।
ଛାଡ଼ ଛାଡ଼।
ମତେ ଗେଲ କରିବି।
ଆରେ ଛାଡ଼।
ଏବେ ଆମେ ଆସିକି ପହଞ୍ଚିଗଲୁ ମା ବାଟମଙ୍ଗଳାଙ୍କ ପାଖରେ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆସନ୍ତୁ, ମାଙ୍କ ପାଖରେ ଆସି ପହଞ୍ଚିଗଲୁ। ଆଣିଲୁ? ଆଣିନୁ? କେତେଟା ଆଣିଲୁ? କେତେଟା ଆଣେ ନେଇ ଆ।
ଆଉ ଏମିତିଟା ଆଉ ଦିଟା ଦେ।
ସୁନା ନେ, ସୁନା ନେଲା, ସୁନା ନେଇଛି ଆମର। ହଁ, ଗୁଡୁନ ମୋର। କେତେଟା ଆଣିଲୁ? ଆଉ ଗୋଟେ, ଆଉ ଗୋଟେ ଦିଅନ୍ତୁ। ଡିଏସ୍ଏଲ୍ଟା ଟିକେ, ଡିଏସ୍ଏଲ୍ଟା। ଆସେ। ହଁ, ଆସୁନୁ।
ବାବା, ବଟନଟା ପୂଜା ହବନି ଏଇଠି?
ନାଇଁ, ନେଇକି ଯାଇଥାନ୍ତୁ।
ମାଙ୍କର ଆଶିର୍ବାଦ ଆମ ଉପରେ ଏମିତି ସବୁବେଳେ ରହିଥାଉ, ସେଥିପାଇଁ ମାଙ୍କ ପାଦ ତଳେ ଛୁଆଇଁକି ସିନ୍ଦୁର ଲଗେଇଦେଲୁ। ବହୁତ ଖୁସି ଲାଗୁଛି।
ଯା। ଆ ଆ ପଳେଇଆ। ବୋଉ ଏଇଟା। ଗୁଡୁନୁର ସୁନାର ଯାଇଥିଲେ ପିଇବାକୁ, ଶୋଷ ହେଲାଣି ତାଙ୍କୁ। ଆସିକି ମନ୍ଦିର ପାଖରେ ପହଞ୍ଚିଗଲାଣୁ ଆମେ।
ମତେ ବି।
ଖୋଲି ପାରୁନି।
ଦିଅ।
ହଁ, ତାକୁ ଦେଇଦିଅ, ମତେ ଜୋର ସେ ଶୋଷ ହେଲା।
ଥଣ୍ଡାରେ ପୁରା ଏତେ ଜୋର ଗରମ ହଉଛି ତମକୁ, ଟିକେ ୱେଟ୍ କରିକି ପିଅ ନା।
ସେ ପିଉ ପିଉ।
ନନା ପଇସା ମୁଁ ରଖିଦଉଛି।
ଚାଲ ଚାଲ ଚାଲ।
ଚାଲ ଚାଲ।
ଏ ହେ, ଥଣ୍ଡା ପାଣି ପିଉଛୁ? ନର୍ମାଲ ପାଣି ଟିକେ ଆଣିଲୁନି।
ନର୍ମାଲ ପାଣି।
ଗୁଡୁନୁ, ମୁହଁ ଲଗେଇକି ଟେକିକି ଟିକେ ପିଇନା। ଗୁଡୁ 5 ଟଙ୍କା ରଖିଥିଲା, ପଳେଇଥିଲା ବୋଲି। ଚାଲ ଗୁଡୁ, ମତେ ଟିକେ ଦେ। ଦେଖ ଗୁଡୁ, ଦେଖା ହଉଛି ମନ୍ଦିର। ଠିଆ ଏଠି ଆଉ ଦେଖିଲୁ।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ପ୍ରଭୁଙ୍କର ପାଦ ତଳେ ପ୍ଲେ ବଟନ୍ଟି ଛୁଆଁ ହେଇପାରିଲା। ପ୍ରଭୁଙ୍କର ସେତିକି ଆଶିର୍ବାଦ ନଥିଲେ ପ୍ରଭୁଙ୍କର ପାଦ ତଳେ କେବେ ବି ପ୍ଲେ ବଟନ୍ଟି ଛୁଆଁ ହେଇପାରିନଥାନ୍ତା। ପ୍ରଭୁଙ୍କର ସେତିକି ଆଶିର୍ବାଦ ଅଛି, ଯାହା ହଉ ପ୍ଲେ ବଟନ୍ଟି ଛୁଆଁ ହେଇପାରିଲା। ପ୍ରଭୁଙ୍କର ଆଶିର୍ବାଦ ଏମିତି ସବୁବେଳେ ଆମ ଉପରେ ରହିଥାଉ। ପ୍ରଭୁ ଜୟ ଜଗନ୍ନାଥ।
ଗୁଡୁନୁ ଏଠି କମ୍ପ୍ଲେନ୍ କରୁଛି ସୁନା ନାଁରେ। ଚାଲି ଚାଲି ଥକିଗଲେ, ଏବେ ବିରିୟାନୀ ଖିଆ। ମୋର ବି ସେମ୍।
ବଢିଆ ଲାଗୁଥିବ। କଣ ହେଲା? କାଇଁ ମୁଁ ତାର ଖାଇବି, ତାର ସରିଯାଉଛି। ବୋଉ ପ୍ରେମ ଦେଖେଇ।
ବୋଉର ଚାଉମିନ।
ନା, ସେଠି ନନା ଭାଉଜ ବସିଛନ୍ତି। ତୁ ତ ଭାତ ଖାଉନୁ।
ତୋ ଭାଉଜ ତ ଦଉନି, ମୋ ଭାଉଜ ମତେ ଦଉଛି।
ହଁ, ସତ କଥା।
ଖାଉଥା। କାଲି ମୁଁ ରୋଲ
ହୁଁ, ଆଉ ଜାଣିପାରୁନି ବୋଧେ କିଛି ନା?
ବୋଉଠାରୁ ବି ଟିକେ ଖାଇଦେବା।
ଦବୁ ନା ଦବୁନି କେମିତି?
ଟିକେ ଟେଷ୍ଟ କର ବାବା, ଏଇଟା ବିନା ପିଆଜ ରସୁଣ, ବହୁତ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି ନା?
ଆଉ ଟିକେ।
ଏଠି ମାଇଁ ବସିକି ଖାଉଛନ୍ତି, ବୋଉଙ୍କୁ କିଛି ଦଉନାହାନ୍ତି।
ଆଉ ଏଠି ମୋ ଭାଉଜ ମୋତେ ପୁରା ପ୍ଲେଟଟା ଦେଇଦେଉଛି। ବଢ଼ିଆ ଟେଷ୍ଟି ଅଛି।
ବାବା ଫୋନ କରିଦେଲେ ରିଙ୍କିଙ୍କର।
ବୋଉଙ୍କର ଆସିନି, କିନ୍ତୁ ମାଇଁଙ୍କର ଆସିଛି, ମାଇଁ ଏକା ଖାଉଛନ୍ତି।
ନା, ତୁମେ ଦେଖିଛୁ, ମାନେ ମୁଁ ଯେତେବେଳେ ବୁଲିବା ପାଇଁ ଆସିଥାଏ, ବାବା କେତେଥର କଲ୍ କରନ୍ତି ମୋତେ? ଥରେ ବି ନାହିଁ। ଆଜି ମାମା ଆସିଛି ବୋଲିକି ତିନିଥର।
କି ପିଲା!
ଏ ଦେଖ, ରୋଲ ଖାଇଲା, କହୁଛି ଭିଡ଼ିଓ କରନି। ବହୁତ ବଢ଼ିଆ ଟେଷ୍ଟି ରୋଲ, ଚାଉମିନ, ବିରିୟାନୀ ବି। ଏ ଗୁଡୁକୁ ଦେଲା, ମୋତେ ଦେବୁନି? ନଦେ, ନିଜ ନିଜ ଭଉଣୀଟା ହେଇକି ଯଦି ନଦବୁ ନଦବୁ ନଦବୁ, ଆଉ ତମ ମାଗିବି? ତୁ ଭାଉଜକୁ ଦେଲୁ, ଭାଉଜକୁ ଦେଲୁ, ମୋତେ ଦେବୁନି ତ? ଲାଳ ଲାଗିନି ତ ତୋର ଖାଇଲା ବେଳେ?
ଆଜିରେ ନା
ଦେ, ଇଏ ବାହାର କରୁନୁ।
ଚିଲି କୋବି ପଡ଼ିଛି।
ଚିଲି କୋବି ପଡ଼ିଛି ନା ମ? ଏଇଟା ରିମିକ୍ସଟା। ତାପରେ ଏଇଟା ମସବ ରୋଲ ଦେଖିଆ।
ଆମେ ଯେତେ ଯୋଉଠି
ଭଲ ଲାଗେ।
ମତେ ଏବେ ଦେଲା, ଏଇଠି ଟିକେ ଜାଣିକି ଛୁପ ଲଗେଇଛି।
କଣ ତମ ପାଟି ନା କଣ ଏତେ ବଡ଼ ଖାଇଦେଲ?
ସେଇଥିପାଇଁ ଦିଏନି।
ସୁନା, ସେପଟେ ଛୁପ ଲାଗିଦେଲା ବେଳକୁ ସେପଟୁ ଖାଇଲୁ।
ରହ, ତୁ ଖାଇବୁ, ଆଉ ଗୋଟେ ଆଣିବି।
ଆଉ ଗୋଟେ ଆଣିବା।
ତମେ ଆଣିକି ତମେ ଗୋଟେ ଖାଅ, ମୁଁ ଟିକେ ଖାଇବି ଆଉ। କାରଣ
ମୁଁ ଖାଇବିନି, ତୁ ଖାଉନୁ, ଖା।
ମୁଁ ଖାଇବି, ଗୋଟେ ଖାଇବି। ଦେଖ ଦେଖ, ତା ପାଖକୁ ଗଲା, ଗୋଟେ ଗୋଟେ ଝଗଡ଼ା ଲାଗିବେ।
ତ ଗଲା ଗଲା, ଏଇନା ଝଗଡ଼ା ଲାଗିବ, ଆସିକି କହିବ ବାପା ବାଡ଼େଇଲା। ଖାଉଛି ଖାଉଛି ଖାଉଛି। ବିରିୟାନୀଟା ବହୁତ ଟେଷ୍ଟି ଅଛି, ସେଥିପାଇଁ ଘରକୁ ପାର୍ସଲ ଦୁଇଟା।
ଦଉଛି ଆଜ୍ଞା।
ସେଠୁ ଆସିଲା ପରେ ପୁରୀରୁ ବୁଲିକି ଭେଜ୍ ବିରିୟାନୀ ନେଇକି ଆସିଥିଲୁ ଏଇ ଦୁଇ ଜଣଙ୍କ ପାଇଁ। ଗୁଡୁ ନା ଆସେ। ଆଉ ମୋତେ ବି ଟିକେ ଭୋକ ହେଲା। କେହି ବି ଡ୍ରେସ୍ ଚେଞ୍ଜ କରୁନୁ, ଖାଲି ଧୋଇକି ଆକୁ ଖାଇଦେବୁ କେମିତି। ଆଉ ଏଇଟା ଆସିଛି ବାଳକାଟି ବଜାରରୁ।
ବରା।
ବରା ଆଉ ଚପ୍। ଆପଣ ଏଇଟା ଭେଜ୍ ସାଙ୍ଗରେ ଖାଇବା ନିହାତି ଦରକାର, ନ ଖାଇଲେ ଏଇଟା ହେବନି। ଏଇଟା ଯେମିତି ହେଲେ ଆପଣ ଖାଇବେ, ଯେଉଁଠୁ ହଉ ଗୋଟେ ଜାଗାରୁ ଖୋଜିକି ଆପଣ ନିଶ୍ଚୟ ଆଣିକି ଖାଇବେ। ଆଉ ବିରିୟାନୀ ଖାଇବେ, ତା ସାଙ୍ଗରେ ଭାତ ବି ଖାଇବେ ଆଉ ଆଳୁଚପ୍ ବି ଖାଇବେ। ଆଉ ସକାଳର ଡାଲମା ଆଉ ଛୁଇଁ ଭଜା।
ସବୁ ଅଛି ଏଠି।
ସବୁ ଅଛି। ଆଉ
ଆଉ କଣ ପକେଇବି?
କିନ୍ତୁ ସେଇଠି ବସିକି ଖାଇଲା ବେଳକୁ ଯେମିତି ଲାଗୁନଥିଲା, ଘରେ ବସିକି ଆସିକି ଖାଇଲା ବେଳକୁ ଶାନ୍ତି।
ହଁ, ଘରେ ବସିଲା ବେଳକୁ ଏଠି ଏସି ଲାଗିଛି ନା, ସେଥିପାଇଁ ଟିକେ।
ମତେ ଏମିତି ଖାଇବା ଭଲ।
ସେଠି ଏସି ନଥିଲା, ଡିଫରେନ୍ସ ହେଲା ଏତିକି। ଆଉ
ଏସି ବାଲା ଜାଗାରେ ଖାଇଲେ ବି ଆମକୁ ଭଲ ଲାଗେ।
ହଉ, ଆପଣମାନେ
ଭଲ ଲାଗେ ଆମକୁ।
ଆଜି ଦେଖିକି କହିବେ ବ୍ଲଗ୍ସଟି ଆମର କେତେ ଖରାପ ଲାଗୁଛି କି କେତେ ଭଲ ଲାଗୁଛି। ଆଉ ମୁଁ ଟିକେ କ'ଣ ଖାଉଛି, ଦେଖି ସାରିଲା ପରେ ଟିକେ କହିବେ।
କିନ୍ତୁ ଯାହା ପାଇଁ ବିରିୟାନୀଟା ବହୁତ ଟେଷ୍ଟି।
ବିରିୟାନୀଟା ମୁଁ ଟିକେ ଖାଇଦିଏ, ତୁ କହିଲେ କ'ଣ ହବ? ଗୁଡୁନୁ, ଆସିଲୁ, ଆଇଲୁ ନା ନା।
ଗୋଟେ ଜିନିଷ ଅଛି, ବାହାରେ ଯୋଉମାନେ ସବୁ କରନ୍ତି, ଆମେ ଭାବୁ ନାହିଁ ସେ ଟେଷ୍ଟି ବନାନ୍ତିନି, ମାନେ ବହୁତ ଭଲ।
ତା ଦେହରେ ଅଛି ଗୁଗୁ, ଆଉ ଗୋଟେ ବିରିୟାନୀ ଅଛି ତା ଦେହରେ।
ଖାଇବାକୁ ହିଁ ଭଲ ଲାଗେ ମତେ।
ତ ବରା ଖାଇବି।
ତମେ ବରା ଖାଇବ?
ବରା ଛୁଆଟା ତୁ।
ବରା ନାଇଁ, ବହୁତ ଦିନ ହେଲା ମୁଁ ପୁଅ ଖାଇନି, ସେଟା ବନ୍ଦ କରାହେଇଛି ବରା। ମାସେ ଖଣ୍ଡେ ହବ, ମାସେ ପରେ ହବ।
ମୁଁ ଆଳୁ ଚପ ଭାତ।
ମୋର ବିରିୟାନୀ ଜିନ୍ଦାବାଦ।
ତମେ ଖାଅ।
ଆମର ଯୋଉ ଘରେ ବି ଗୋଟେ ଦିନ ବନେଇବା ହେଲା।
ହୁଁ, ଏଇଟା ପତଳା ଲୋକଙ୍କ ପାଇଁ ଭାତ ଆଳୁ ଚପ।
ବୁଲିବାରେ ମୋ ଖାଇବା ପରେ ମୁଁ ପତଳା ଉପରେ କାହିଁ ଆସୁଛ?
କାରଣ ତୁ ପତଳା ଅଛୁ।
ହଁ।
ସେଥିପାଇଁ ଖାଉଛୁ। ନେଲୁ ମାମା ଦେଖିଲୁ, ଆଙ୍ଗଲୁ ଆଙ୍ଗଲ ଆଙ୍ଗଲ, ଆଖି ବୁଜିଛି।
ଗୁଡୁନ, ମୋ ବଟଲଟା।
ଆଖି ବୁଜିଛି। ମାମା, ମୁଁ ଆଖି ବୁଜିଛି। କିଏ ଖାଇବ? କିଏ ଖାଇବ?
ମୁଁ ଖାଇବି।
କିଏ ଖାଇବ? କିଏ ଖାଇବ? କିଏ ଖାଇଦେଲା କିରେ?
ତୁ ଖାଇଲୁ?
ଏ ଗୁଗୁ ଖାଇଦେଲା। କିଏ ଖାଇଦେଲା କିରେ? ଦେଖିଆ। ଆରେ ହେ ସୁନା, କିଏ ଖାଇଦେଲା ଗୋଟେ? ଦେଖିଆ। ଆଖି ବୁଜିଛି, ଆଖି ବୁଜିଛି। ଆଉ ଥରେ କିଏ ଖାଇବ? କିଏ ଖାଇବ?
ଖାଇବୁ।
ଦେଖିଆ କିଏ ଖାଇବ।
କିଏ ଖାଇବ?
ଆଖି ବନ୍ଦ କରିଛି। ଏ କିଏ ଖାଇଦେଲା କିରେ? ଦେଖିଆ ଦେଖିଆ, ଏମିତି କରି କରି ସବୁ ଯାକ କିଏ ଖାଉଛି? କିଏ ଖାଉଛି? ଆଖି ବନ୍ଦ କରିଛି। କିଏ ଖାଇଲା? କିଏ ଖାଇବ ଖାଇବ ହଉଛି କିନ୍ତୁ ଖାଉନି। ଗେଲା ଗେଲା ଖାଇବ? ନ ଖା, ମୁଁ ଖାଇଦେବି।
ଏଇଟା କଣ କିରେ? ଏଇଟା ମତେ ସବୁବେଳେ ପୋକ ଭଳିଆ ହିଁ ଲାଗେ ଏଇଟା।
ବିରିୟାନୀଟା ବହୁତ ଟେଷ୍ଟି ଅଛି। ବିନା ପିଆଜ ରସୁଣ, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ବ୍ଲଗ୍ସ ଟିକେ ଦେଖନ୍ତୁ, ସମ୍ପୂର୍ଣ୍ଣ ଦେଖିବେ, କହିବେ ଆଜିର ବ୍ଲଗ୍ସଟି କେମିତି ଲାଗିଲା। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ସବୁବେଳେ ଏମିତି ଆମ ଉପରେ ଥାଉ। ରହିଲୁ, ଜୟ ଜଗନ୍ନାଥ।